Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଡିଆ ଗେଟ୍ରେ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି key points regarding Indian National Congress. ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ହେଇଥିଲା, ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡ କ'ଣ, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଅର୍ଗାନାଇଜେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ତାର ପର୍ପଜ୍ କ'ଣ ଥିଲା, କେଉଁମାନେ ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟ ଥିଲେ ଏବଂ ତାଙ୍କ ସମୟରେ କ'ଣ ହେଇଥିଲା, ଏସବୁ ବିଷୟରେ ଜାଣିବାର ଅଛି। ଏଇଥିପାଇଁ ଜାଣିବାର ଅଛି ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କେବେ ବି କୋଶ୍ଚିନ୍ ଆସିପାରେ ଆଉ କେଉଁ ବିଷୟରେ କୋଶ୍ଚିନ୍ ଆସିପାରେ, ଯଦି ନ ଜାଣିଥିବେ ତାହେଲେ ଏକ୍ଜାମ୍ରେ କ୍ୱାଲିଫାଏ କରିବା ବହୁତ କଷ୍ଟ। ପ୍ରଥମ କଥା ହେଉଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତାର ବ୍ୟାକଗ୍ରାଉଣ୍ଡ ବୁଝନ୍ତୁ। ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ଇଣ୍ଡିଆନ୍ ମାନଙ୍କର, ଭାରତୀୟମାନଙ୍କର ଯେଉଁ ଡିମାଣ୍ଡସ୍ ବା ଯେଉଁ ପ୍ରୋବ୍ଲେମ୍ ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଦରକାର ହେଉଥିଲା, ଯାହାଫଳରେ ବ୍ରିଟିଶ ସିଭିଲ୍ ସର୍ଭାଣ୍ଟ, ମାନେ ରିଟାୟାର୍ଡ଼ ବ୍ରିଟିଶ ସିଭିଲ୍ ସର୍ଭାଣ୍ଟ, ଯେମିତି ଆଜିକା ଡେଟ୍ରେ IAS, show IC, ମାନେ ରିଟାୟାର୍ଡ଼ ସିଭିଲ୍ ସର୍ଭାଣ୍ଟ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କ'ଣ କଲେ? ଗୋଟେ କଂଗ୍ରିଗେସନ୍ କଲେ, ମାନେ ଲୋକମାନଙ୍କୁ ଆଣି ଗୋଟେ ଜାଗାରେ ବସେଇଲେ। ମାନେ କଂଗ୍ରେସ ମାନେ କ'ଣ? କଂଗ୍ରିଗେସନ୍ ଅଫ୍ ପିପୁଲ୍ ବସେଇଲେ। ବସାଇବା ଫଳରେ ସେଠି ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିବା ପାଇଁ ମାନେ ଚେଷ୍ଟା କଲେ। ଇଏ ଯେତେବେଳେ ଚେଷ୍ଟା କଲେ, ସେ ସମୟରେ ଭାରତୀୟମାନେ ଚାହୁଁଥିଲେ ଯେ ଇଂରେଜମାନଙ୍କ ପାଖରେ ଯେଉଁ ଡିମାଣ୍ଡସ୍ ପହଞ୍ଚେଇବେ, କେମିତି ପହଞ୍ଚେଇବେ ଗୋଟେ ଅର୍ଗାନାଇଜେସନ୍ ହେଲେ। ସେଥିପାଇଁ ଭାରତୀୟମାନଙ୍କର ଇଚ୍ଛା ଏବଂ ବ୍ରିଟିଶମାନଙ୍କର ଯେଉଁ ଗ୍ୟାପ୍ ରହୁଥିଲା କମ୍ୟୁନିକେସନ୍, ତାକୁ ମଜବୁତ କରିବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚିବା ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ତିଆରି କରାଗଲା। ଜଣେ ରିଟାୟାର୍ଡ଼ ସିଭିଲ୍ ସର୍ଭାଣ୍ଟ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଏ ଓ ହ୍ୟୁମ୍ ବୋଲି କୁହନ୍ତି, ତାଙ୍କ ସମୟରେ ସେ ଏଷ୍ଟାବ୍ଲିଶ କଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆଉ ସେ ସମୟରେ ଲର୍ଡ଼ ଡଫରିନ୍ ଯିଏ ଥିଲେ, କ'ଣ ଥିଲେ? ଲର୍ଡ଼ ଡଫରିନ୍ ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆକ୍ଚୁଆଲି ଦିଲ୍ଲୀରେ ନୁହେଁ, ମୁଁ ଯଦିଓ ଦିଲ୍ଲୀରେ ରେକର୍ଡ଼ିଂ କରୁଛି, ଏଇଟା ଆକ୍ଚୁଆଲି ବମ୍ବେରେ ହେଇଥିଲା। So Indian National Congress was established in 1885 on 28th December in Mumbai. ଏବଂ ଯାହାଫଳରେ କ'ଣ ହେଲା? ଗୋଟେ ଭାରତୀୟମାନଙ୍କୁ ଆଶା ମିଳିଲା, ଗୋଟେ ଭରସା ହେଲା ଯେ ଆମେ ସରକାରଙ୍କ ପାଖରେ ନିଜର ପ୍ରେୟାର ପିଟିସନ୍ ବା ଡିମାଣ୍ଡ କ'ଣ ଅଛି, ଏସବୁ ପହଞ୍ଚେଇ ପାରିବୁ। ଏବେ ଜାଣିବାର ଅଛି ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଏବଂ ଫାର୍ଷ୍ଟ ମିଟିଂ ଯେଉଁ ହେଇଥିଲା ବମ୍ବେରେ, କେତେ ଜଣ ଲୋକ ଆସିଥିଲେ, ଏସବୁ ବିଷୟରେ ମଧ୍ୟ ଜାଣିବାର ଅଛି। ପ୍ରଥମ କଥା ହେଉଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଟୋଟାଲ 72 ମେମ୍ବର୍ସ, 72 ଜଣ ମେମ୍ବର ଆଟେଣ୍ଡ କରିଥିଲେ ଫାର୍ଷ୍ଟ ମିଟିଂ। ଏବଂ ପ୍ରତିବର୍ଷ ଡିସେମ୍ବର ଲାଷ୍ଟ ୱିକ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ବସିଥାଏ। ଆଜି ପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ସେସନ୍ ହେଉଛି, ସେଇ ଡିସେମ୍ବର ମାସରେ ହେଉଛି। ଯଦିଓ ବେଳେବେଳେ ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରାୟ ଡିସେମ୍ବର ମାସ ଲାଷ୍ଟ ୱିକ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂ ବସେ, ସେସନ୍ ବସେ। ଏବଂ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆ, ଆମ ଦେଶର ବିଭିନ୍ନ ଜାଗାରେ, ବମ୍ବେ, ଡେଲି, ମାଡ୍ରାସ, ମିରଟ, କାନପୁର, ନାଗପୁର, ବହୁତ ଜାଗାରେ, ସୁରଟ, ଏମିତି ହେଇଛି ଡିଫରେଣ୍ଟ। କାରଣ ଏଇଟା ଗୋଟେ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଭାବରେ ପ୍ରତିଷ୍ଠା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏବେ ଜାଣିବାର ଅଛି, 72 ଜଣ ମେମ୍ବର ପ୍ରଥମ ମିଟିଂରେ ଆଟେଣ୍ଡ କରିଥିଲେ, ଏକଥା ଆପଣ ଜାଣିବେ। ଆଉ ଗୋଟେ କଥା ହେଉଛି, ଆମକୁ ଜାଣିବାର ଅଛି ଯେଉଁ ପ୍ରେସିଡେଣ୍ଟଙ୍କ ବିଷୟରେ, ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଇଂଲିଶ ପ୍ରେସିଡେଣ୍ଟ, ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ, ତାପରେ ଆପଣ ପାର୍ସି ପ୍ରେସିଡେଣ୍ଟ କିଏ ଥିଲେ, ଏସବୁ ବିଷୟରେ ମଧ୍ୟ କିଛି କିଛି ଜାଣିବାର ଅଛି। Women president, first Indian women president, ଏସବୁ ଏଇଥିପାଇଁ ଜାଣିବା ଦରକାର, କାରଣ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତା ଉପରେ ପ୍ରାୟ ସମୟରେ କୋଶ୍ଚିନ୍ ଆସେ, ତେଣୁ ଏକୁ ଜାଣିବା ଜରୁରୀ। ତ ଚାଲନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କିଛି ଇମ୍ପୋର୍ଟାଣ୍ଟ ପ୍ରେସିଡେଣ୍ଟ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ବା ତାଙ୍କ ସମୟରେ କ'ଣ ହେଇଥିଲା, କିଛି କିଛି ଜାଣିବା। ଯେତିକି ସମ୍ଭବ ନିଶ୍ଚିତ ଭାବରେ ଆମେ ଜାଣିବା। ପ୍ରଥମ କଥା ହେଲା, ତ ଆପଣ ଜାଣିଲେ 1885ରେ ପ୍ରଥମ ପ୍ରେସିଡେଣ୍ଟ କିଏ ହେଇଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ରେଡ଼ି। ଏବେ ଜାଣିବା ଅଛି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ସୈୟଦ ବଦରୁଦ୍ଦିନ ତୟବଜୀ। ଆଉ ଇଂଲିଶ ପ୍ରେସିଡେଣ୍ଟ ଥିଲେ ଜର୍ଜ ଉଲ୍ ଏବଂ ପାର୍ସି ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ଆଉ ଗାନ୍ଧୀ ଥରେ ମାତ୍ର ହେଇଥିଲେ କଂଗ୍ରେସର ପ୍ରେସିଡେଣ୍ଟ 1924 ମସିହାରେ ଏବଂ ସୁଭାଷ ଚନ୍ଦ୍ର ବୋଷ ହେଇଥିଲେ 1938 ମସିହାରେ।
ପରବର୍ତ୍ତୀ ଅବସ୍ଥାରେ 1939ରେ ହେଇଥିଲେ, କିନ୍ତୁ ସେ ମାନେ ପଦ ଛାଡ଼ି ଦେଇଥିଲେ। ଆମେ ଆଉ ଟିକେ ଡିଟେଲ୍ସରେ ଡିଜିଟାଲ ବୋର୍ଡ଼ରେ କରିବା, କିନ୍ତୁ ଏବେ ମୁଁ କେବଳ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଏକ୍ଜାମ୍ ପାଇଁ ଦରକାର, ମୁଁ ଏବେ ଇଣ୍ଡିଆ ଗେଟ୍ ସାମ୍ନାରୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରୁଛି। ଏବେ ଜାଣିବାର ଅଛି ଆକ୍ଚୁଆଲି ଯେଉଁ ପ୍ରେସିଡେଣ୍ଟ ହେଇଥିଲେ, କ'ଣ କୋଶ୍ଚିନ୍ ଆସିପାରେ। ଏମିତି କୋଶ୍ଚିନ୍ ଆସିବ, "Who was first Muslim president of Indian National Congress?" Sir Badruddin Tyabji, Muslim president. Gandhi କେବେ ହେଇଥିଲେ? 1924। କେବେ ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? 1938ରେ ହେଇଥିଲେ। ଏ କଥା ମନେ ରଖିବେ। ଏବେ ଏ କଥା ବି ଜାଣିବାର ଅଛି ୱିମେନ୍ ରିଲେଟେଡ୍, ମାନେ ଫାର୍ଷ୍ଟ ୱିମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନି ବେସାନ୍ତ। କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ଆନି ବେସାନ୍ତ ଜାଗାରେ ଆପଣଙ୍କର ସରୋଜିନୀ ନାଇଡୁଙ୍କ ବିଷୟରେ କୁହନ୍ତି। କିନ୍ତୁ ବାସ୍ତବରେ ସରୋଜିନୀ ନାଇଡୁ ଯିଏ ଥିଲେ ନା, ସେ ଫାର୍ଷ୍ଟ ଇଣ୍ଡିଆନ୍ ୱିମେନ୍ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ଫାର୍ଷ୍ଟ ୱିମେନ୍ ପ୍ରେସିଡେଣ୍ଟ କହିଲେ ଆନି ବେସାନ୍ତ ବୋଲି ଜାଣିବେ। 1917ରେ ହେଇଥିଲେ ଆନି ବେସାନ୍ତ। 1925ରେ ହେଇଥିଲେ କିଏ? ଆମର ସରୋଜିନୀ ନାଇଡୁ। କ୍ଲିୟର ହେଲା? ଗାନ୍ଧୀ ହେଇଥିଲେ 1924ରେ, ସୁଭାଷ ଚନ୍ଦ୍ର ବୋଷ 1938ରେ ହେଇଥିଲେ। ପ୍ରଥମେ ତ ହେଇଥିଲେ 1885ରେ ଉମେଶ ଚନ୍ଦ୍ର ବାନାର୍ଜୀ। ରେଡ଼ି ହେଲା? ଏତିକି ବାଟ କ୍ଲିୟର? ୟା ଦେହରୁ ଦେଖିବେ, ଗୋଟେ ଦୁଇଟା କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ, କାରଣ ପ୍ରତିବର୍ଷ ଏତିକିରୁ ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ଏବେ ଆମକୁ ଜାଣିବାର ଅଛି କିଛି ପଏଣ୍ଟ ଯେ ବନ୍ଦେ ମାତରମ୍ ଆଉ ଜନଗଣ ମନ ଅଧିନାୟକ ଯେଉଁ ଦୁଇଟା ଗୀତ, ବନ୍ଦେ ମାତରମ୍ ଆମ ନ୍ୟାସନାଲ୍ ସଙ୍ଗ, କଂଗ୍ରେସର କେଉଁ ସେସନରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା? ଏମିତି କୋଶ୍ଚିନ୍ ଆସିପାରେ, "In which of the following Indian National Congress session or session of INC Vande Mataram song was first time sung?" କେବେ ଗାନ କରାଯାଇଥିଲା? ଏଇଟା ମନେ ରଖିବେ, 1896ରେ। କ୍ଲିଅର? ଏବଂ 1911 ମସିହାରେ ଜନଗଣମନ ଅଧିନାୟକ, ଯେଉଁ ଆମର ଏବେ ନ୍ୟାସନାଲ୍ ଆନ୍ଥେମ୍ ଅଛି, ସେଇଟା ଗାନ କରାଯାଇଥିଲା 1911। ଏତିକି ବାଟ କ୍ଲିଅର ହେଲା? ବର୍ତ୍ତମାନ ଆପଣଙ୍କୁ ଜାଣିବାର ଅଛି ଯେ ପୂର୍ଣ୍ଣ ସ୍ୱରାଜ, ଯେଉଁ ଆମର ପୂର୍ଣ୍ଣ ସ୍ୱରାଜ ମାନେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ସେଇଟା କଂଗ୍ରେସର କେଉଁ ସେସନ୍ ହେଇଥିଲା? 1929 ମସିହାରେ କଂଗ୍ରେସ ସେସନରେ ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା ଏବଂ 1931ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ସିଏ ପାସ୍ କରାଯାଇଥିଲା। ଏତିକି ଗୁଡ଼ିଏ କଥା ଯଦି ମନେ ନ ରଖିବେ, ତାହେଲେ ଏକ୍ଜାମ୍ କ୍ଲିୟର କରିବା ଭାରି କଷ୍ଟ ହେଇଯିବ, କାରଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ଏସବୁ କୋଶ୍ଚିନ୍ ପ୍ରାୟ ସମୟରେ ଆସେ। ଆଉ ଗୋଟେ ଦୁଇଟା ପଏଣ୍ଟ ମନେ ରଖନ୍ତୁ। ୟା ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ କରିସାରିଛି, କିନ୍ତୁ ମୁଁ ଦିଲ୍ଲୀ ଆସିଥିଲି ତ ଚିନ୍ତା କଲି ଦିଲ୍ଲୀରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ କ୍ଲାସ୍ ହେବା ଦରକାର, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼, କାରଣ ଏକ୍ଜାମ୍ ବି ପାଖେଇ ଆସିଲାଣି। ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ଦିଆଯାଇଛି। ସେ ଯାହା ହଉ, ଏବେ ଜାଣିବାର ଅଛି ଯେଉଁ ଆମର ମାନେ ଲାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଲାଷ୍ଟ ପ୍ରେସିଡେଣ୍ଟ ଯିଏ ଥିଲେ 1946 ମସିହାରେ, ମାନେ ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଜେ.ବି. କୃପାଲିନୀ ଥିଲେ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1948ରେ ପଟ୍ଟଭି ସୀତାରାମୈୟା ଥିଲେ। ପଟ୍ଟଭି ସୀତାରାମୈୟା ଥିଲେ କଂଗ୍ରେସ ପ୍ରେସିଡେଣ୍ଟ। ମୁଁ ଭାବୁଛି ଆପଣମାନେ ସବୁ ବୁଝିପାରିଲେ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ଶେଷରେ ଏତିକି କଥା କହିବି ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ହେଇଥିଲା, କିନ୍ତୁ ୟୁଥ୍ କଂଗ୍ରେସ 1928 ମସିହାରେ ହେଇଥିଲା। Thank you for watching. Love you guys. Thank you very much.